ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୁ ଥାଳିକୁ। ଆଜି ଆମେ ଶାଶୁ ବୋହୁ କେବଳ ଆପଣଙ୍କୁ welcome କରୁନୁ, ଆମ ସହିତ ପୁରା ପରିବାର। ଆଉ ଆମ ପୁରା ପରିବାର ଆମର 20,000 ଫୁଲ୍ ଫ୍ୟାମିଲିକୁ ସ୍ୱାଗତ କରୁଛି। ଆଉ ଆମର 20,000 ଫ୍ୟାମିଲି ଏବେ କମ୍ପ୍ଲିଟ୍ ହେଇଗଲା, ଆଉ ସେଇ ଖୁସିରେ ଆଜିର ଏ କେକ୍ଟି, ଆଜିର ଏ ସେଲିବ୍ରେସନ। ଆଶା ଆପଣମାନେ ଖୁବ୍ ଏନ୍ଜୟ କରିବେ ଆମର ଏଇ ମୁହୂର୍ତ୍ତକୁ, ଆଉ ଆମ ସହିତ କନେକ୍ଟ ହେଇକି ଆପଣମାନେ ବି ବହୁତ ଖୁସି ଥିବେ। ସେଇଟା ତ ଆମ କମେଣ୍ଟସରୁ ଆମକୁ ଜଣା ପଡୁଛି, ବଟ୍ ଷ୍ଟିଲ୍ ଆମେ ସବୁବେଳେ ହୋପ୍ କରିବୁ ଆପଣମାନେ ଏମିତି ଆମ ଫ୍ୟାମିଲି ସହିତ କନେକ୍ଟ ହେଇ ରୁହନ୍ତୁ ଆଉ ଏମିତି ଆମ ମୁହୂର୍ତ୍ତକୁ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ବି ଆପଣଙ୍କର ସବୁ ଯେତେ ଭଲ ମନ୍ଦ କାହାଣୀ ସବୁ ବତଉଥାନ୍ତୁ କମେଣ୍ଟସରେ, ଆମେମାନେ ପଢୁଥିବୁ, ଖୁସି ହଉଥିବୁ ଆଉ ଏନ୍ଜୟ କରୁଥିବୁ। ଆଉ
ଯାହା ହେଇଛି ଆପଣଙ୍କ ଲାଗି, ଯାହା ହବ ବି ଆପଣଙ୍କ ଲାଗି।
ତମେ ପଲାଅ ନା, ଏଠି ବସ।
ଆପଣ ଚାହିଁଲେ ଆମେ ଆଗକୁ ଆଗକୁ ଆହୁରି ଯିବୁ, ଆପଣଙ୍କୁ ବି ଖୁସି କରିବୁ, ଆମେ ବି ଖୁସି ହବୁ।
ବହୁତ ବହୁତ ଧନ୍ୟବାଦ।
3, 2, 1, go!
ବାପା, ଗୋଟେ ଖୋଇ ଦିଅ।
ରୁହ ରୁହ ରୁହ।
Cake, mummy daddy cake. No, no, no.
ପଡିଯିବ।
ଏଇଟା ମୁଁ ମୋ ଦର୍ଶକମାନଙ୍କୁ ଦେବି।
ଆରାମ ସେ ବୋ।
ଆରାମ ସେ, ପଡିଯିବ କେକ୍।
ମୁଁ ହାତ ଧରିଛି ନା। ଏଇଟା ମୋ ଦର୍ଶକ ମାନଙ୍କ ଲାଗି। ଦର୍ଶକ ମାନେ ଖାଇ ତ ପାରିବେନି, ଦେଖନ୍ତୁ।
ତ
ବୋଲି ଆମ ଅଂଶୁ ଗାନ୍ଧୀ।
ସର୍କଲଟା କାଟି ହେଇଗଲା ବୋଲି ଅଂଶୁର ମୁଣ୍ଡ ପୁରା ଖରାପ ହେଇଗଲା, କାହିଁକି ନା ତାକୁ ପୁରା ପ୍ରପର ସର୍କଲଟା ଦରକାର ଥିଲା। କେକ୍ଟା ରହିବ ମାନେ ତାକୁ ଏମିତି ହିଁ ଦେଖିବାର ଅଛି। ଆଉ ଯଦି ସେଦିନ ତୋଡ ଫୋଡ କେକ୍ ଥିଲେ ଠିକ ଅଛି, ଯଦି ବାକି ଏମିତି circle cake, square cake, heart cake, ତ ସେସବୁ କଟା ହବାର ନାହିଁ, ତାକୁ ଖାଲି ଦେଖିବାର ଅଛି। ତ ଯେହେତୁ ଆମେ ସେଲିବ୍ରେସନ କରୁଥିଲେ, ତ କେକ୍ ତ କାଟିଦେଲେ, ତା ମନଟା ଟିକେ ଦୁଃଖ ହେଇଗଲା। କିନ୍ତୁ କ'ଣ କରିବା, ସରିଲା ସେଲିବ୍ରେସନ। ଏବେ ଆପଣମାନଙ୍କୁ ସବୁବେଳେ ରିକ୍ୱେଷ୍ଟ ଥାଏ ଆପଣମାନଙ୍କର କି ଆମ ପାଇଁ କେକ୍ର ଭିଡ଼ିଓଟା ନେଇକି ଆସନ୍ତୁ, ଫୁଲ୍ ରେସିପିର। ଆରଥରକ ଯେତେବେଳେ ବାପା ବୋଉଙ୍କ ଆନିଭର୍ସରୀ ଥିଲା, ସେଲିବ୍ରେସନ ଭିଡ଼ିଓରେ ଆମେମାନେ କ'ଣ କରିଥିଲେ ନା, କେବଳ କେକ୍ର ଯେଉଁ ପିନାଟା କେକ୍ ବନେଇଥିଲେ, ତାର ମେକିଂ ମୁଁ ନେଇକି ଆସିଥିଲି। ବଟ୍ ବହୁତ ଲୋକ ରିକ୍ୱେଷ୍ଟ କଲେ କି ଆପଣ ପ୍ରଫେସନାଲ କେକ୍ ମେକିଂର ଗୋଟେ ନେଇକି ଆସନ୍ତୁ ଭିଡ଼ିଓ, ତା ସହିତ ଗୋଟେ ହୋମମେଡ୍ କେକ୍ କେମିତି ବନେଇବେ, ଯେମିତି ନର୍ମାଲି କାହା ପାଖରେ ନାହିଁ କଢ଼ାଇ କି ମାଇକ୍ରୋୱେଭ୍ ନାହିଁ, ସେ କେମିତି ବନେଇବେ, ତ ସେ ସବୁ ପ୍ରୋସେସ୍। ତ ଏଇଥିପାଇଁ କାଲି ତ ଆପଣମାନେ ଦେଖିଥିଲେ ଆମର ହୋମମେଡ୍ କେକ୍ ଯେଉଁଟା ପୁରା ବେସିକ୍ ଜିନିଷରେ କେମିତି ବନା ହେବ, ଆଉ ବହୁତ ଭଲ ପାଇବା ବି ଦେଇଛନ୍ତି ସେ କେକ୍ରେ। ତା ସହିତ ଆଜିର ଏ ପ୍ରଫେସନାଲ କେକ୍ଟି ହୋପଫୁଲି ଆପଣଙ୍କୁ ତା ବି ଭଲ ଲାଗିଥିବ, ବହୁତ ଏନ୍ଜୟ କରିଥିବେ ଆଜିର ଆମର ଏ ମୋମେଣ୍ଟକୁ। ଆଉ ଆଗକୁ ଯାଇ ଦେଖନ୍ତୁ ଏ କେକ୍ଟି କେମିତି ପ୍ରିପେୟାର ହେଇଛି। ବେସିକ୍ ଟୁ ବେସିକ୍ ଜିନିଷ ଡିଟେଲରେ ମୁଁ କଭର କରିଛି। ଯେତିକି ମୋର ଅଭିଜ୍ଞତା ଅଛି, ତ ମୁଁ ସବୁତକ ପାସ୍ ଅନ୍ କରିବାକୁ ଚେଷ୍ଟା କରିଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ମୋତେ ଜଣେଇବେ କି ଆଗକୁ ଯାଇ ଆପଣ କେଉଁ ଟାଇପ୍ର କେକ୍ସ ଦେଖିବାକୁ ଚାହୁଁଛନ୍ତି, ପୁରା ବେସିକ୍ ହୋମମେଡ୍ କେକ୍ସ କି ଏଇଭଳିଆ ଟିକେ ପ୍ରଫେସନାଲ ଲେବୁଲର ଆଉ ଆଡ଼ଭାନ୍ସ ଲେବୁଲର କେକ୍। ତ ସେଇ ହିସାବରେ କମିଂ ଅପ୍ ନେକ୍ସଟ ଧୀରେ ଧୀରେ କେକ୍ ରେସିପି ଆମେ ନେଇକି ଆସିବା। ହଉ, ଆଜିର ଦିନଟିକୁ ତ ଆପଣମାନେ ଏନ୍ଜୟ କଲେ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ ଫ୍ୟାମିଲି ଆମର 3 ମନ୍ଥସ୍ ଭିତରେ କମ୍ପ୍ଲିଟ୍ ହେଇଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏତେ ସାରା ଭ୍ୟୁଜ୍, ସବସ୍କ୍ରିପସନ୍ ଆଣ୍ଡ ଦେନ୍ ଏତେ ଲାଇକ୍ ମିଳୁଛି ଆମ ଭିଡ଼ିଓସ୍କୁ, ଯୋଉଟାକି ଦେଖିକି ହିଁ ବହୁତ ଖୁସି ଲାଗୁଛି। ଆଉ ଆମେ ତ ସେ ମୋମେଣ୍ଟକୁ ଏନ୍ଜୟ
ଆମ ପରିବାର ଆଗକୁ ଆହୁରି ବଢୁ।
ହଁ, ଯେତେ ଜଲ୍ଦି ତାକୁ 1 ଲାଖ ଫ୍ୟାମିଲି ବନାନ୍ତୁ, 1 ମିଲିୟନ ଫ୍ୟାମିଲି
ଆପଣ ଚାହିଁଲେ ସବୁ ହବ।
ଷ୍ଟ୍ରଙ୍ଗ ଫ୍ୟାମିଲି ବନାନ୍ତୁ, କାହିଁକି ନା ଏଇ ଛୋଟ ଫ୍ୟାମିଲି ସହିତ ଏବେ 20,000 ମେମ୍ବର୍ସ କନେକ୍ଟ ହେଇଗଲେ, ଆଉ ସେଇଟା ଆଗକୁ ଯାଇ ଆହୁରି ବଡ଼ ଫ୍ୟାମିଲି ବନୁ, ଆହୁରି ବଡ଼ ସେଲିବ୍ରେସନ୍ସ ଆମେ ମାନେ କରିବା। ଯେଉଁଦିନ 50,000 ସବସ୍କ୍ରାଇବର ବନିବେ, ସେଇଦିନ ଆମେ ନିଶ୍ଚିତ ଭାବରେ ଲାଇଭ୍ ଆସିବୁ ଆଉ ଆପଣଙ୍କ ସହିତ ସବୁ ମୋମେଣ୍ଟସ୍ ଏନ୍ଜୟ କରିବୁ। ଲାଇଭ୍ ଆମେ ସବସ୍କ୍ରିପସନ୍ ରିଭିଲ୍ ବି କରିବୁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଜଲ୍ଦି ଜଲ୍ଦି ତାକୁ 50,000 ବନାନ୍ତୁ, ତାହେଲେ ଯାଇକି ଆମେ ଲାଇଭ୍ ଆସିବା ଆଉ ଲାଇଭ୍ କଥାବାର୍ତ୍ତା ହେବା। ତାହେଲେ ଆଜି ଆପଣ ଆଗକୁ ଯାଇ ଭିଡ଼ିଓଟି ଦେଖନ୍ତୁ ଆଉ ଆମେମାନେ ବିଶ୍ରାମ ନେଉଛୁ, କେକ୍ କଟା ସରିଲା, ଆଗକୁ ଯାଇ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଯେମିତିକି ଆପଣମାନଙ୍କୁ ପ୍ରମିସ୍ କରିଥିଲି କି ଦୁଇଟା କେକ୍ ସିରିଜ୍ ନେଇକି ଆସିବି ଏଥର। ଗୋଟେ ଆପଣମାନଙ୍କର ପୁରା କଡ଼ାଇ କେକ୍, ଯେଉଁଟାକି ପୁରା ଇଜି ମେଥଡ଼ରେ, ବିନା ନୋଜଲରେ, ବିନା ଦହିରେ କେମିତି ବନେଇବେ, ବିନା କଣ୍ଡେନ୍ସ ମିଲ୍କରେ, ତ ସେ ରେସିପି ଗୋଟେ ଅପଲୋଡ଼ କରିଛି। ଆଉ ତା ସହିତ ଆଉ ଗୋଟେ ରେସିପି ଅପଲୋଡ଼, ଯେଉଁଟା ସ୍ପେଶାଲ କେକ୍, ସେଇଟା ହେଉଛି ଆମର କମ୍ପ୍ଲିଟଲି ପ୍ରଫେସନାଲ କେକ୍। କେମିତି ଆପଣ ଗ୍ରାମ ହିସାବରେ ମେଜର କରିବେ, କେମିତି କପ୍ ହିସାବରେ ତାକୁ ମେଜର କରିବେ, କେମିତି ନୋଜଲ ସହିତ ତାକୁ କରିବେ, କେମିତି ପ୍ରପର ହ୍ୱିପିଂ କରିବେ, ତ ସେ ସବୁ ମେଥଡ଼ ଏଥିରେ କମ୍ବାଇନ୍ କରିକି ଏ କେକ୍ଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଆପଣ ନ୍ୟୁ ଲର୍ଣ୍ଣର ବି, ଆପଣ ସବୁ ଡିଟେଲ୍ସ ଏଥିରେ ପାଇପାରିବେ। ଆଉ ହୋପଫୁଲି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ଆଉ ଯଦି ଆଗକୁ ଯାଇ ଆହୁରି ବି ପ୍ରଫେସନାଲ କେକ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣ ସିମ୍ପଲ୍ କେକ୍ ଡିଜାଇନ୍ସ ଓନ୍ଲି ଦେଖିବାକୁ ଚାହୁଁଛନ୍ତି, ତା ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କ୍ୱିକ୍ କେକ୍, ଯେଉଁଟା କମ୍ପ୍ଲିଟଲି 10 ମିନିଟ୍ସରେ ହିଁ ତାର ବେସ୍ ପ୍ରିପେୟାର କରିବା ଆଉ ତାକୁ ମାଇକ୍ରୋୱେଭ୍ରେ ହିଁ ଆଜି ଆମେ ବନେଇବା।
ଆପଣ କେକ୍ର ନ୍ୟୁ ଲର୍ଣ୍ଣର ଆଉ ମାଇକ୍ରୋୱେଭ୍ରେ କେମିତି ଫର୍ଷ୍ଟ ଟାଇମ୍ କେକ୍ ବନେଇବେ ଜାଣିନାହାନ୍ତି, ତ ଦେଖନ୍ତୁ, ଯେମିତି ଫାର୍ଷ୍ଟ ମୋର ଏଇଟା ସାମସଙ୍ଗର ମାଇକ୍ରୋୱେଭ୍ ଆଉ ମୁଁ ତାକୁ ଫାର୍ଷ୍ଟ ଅନ୍ରୁ ହିଁ ଆପଣଙ୍କୁ ଦେଖାଉଛି। ଏଠି ଗଲେ କନଭେକ୍ସନ୍ ମୋଡ଼କୁ ଆମେ 180 ଡିଗ୍ରୀ ସେଟ୍ କରିବେ, କାରଣ ସବୁବେଳେ କେକ୍ ବେକିଂଟା 180 ଡିଗ୍ରୀରେ ହିଁ କଲେ ଭଲ ହୁଏ। ଆଉ ତାପରେ ଆମେ ତାକୁ ଷ୍ଟାର୍ଟ କରିଦେବା, ଯେଉଁଟାକି ସେ ପ୍ରି ହିଟ୍ କଲା ମାଇକ୍ରୋୱେଭ୍କୁ, କେକ୍ ପାଇଁ ତାକୁ ରେଡ଼ି କଲା। ଆଉ ତାପରେ ଆମେ ଏଥିରେ କେକ୍ ବେକ୍ କରିବା।
ଯେମିତିକି ଆପଣମାନଙ୍କୁ ମୁଁ କହିଛି, ଆଜି ମୁଁ ଆପଣଙ୍କୁ ଗ୍ରାମ ମେଜରମେଣ୍ଟରେ ବି ଦେଖେଇବି ଆଉ ସେଇଟା କପ୍ ମେଜରମେଣ୍ଟରେ ବି ଆପଣଙ୍କୁ ବତେଇଦେବି। ତ ଏଇଟା ଦେଖନ୍ତୁ, ମୁଁ 2/3 କପ୍ ନେଇଛି ଥିକ୍ କର୍ଡ଼, ତ ସେଇଟାକୁ ମୁଁ ପକାଉଛି, ଯେଉଁଟାକି ଆମର ଗ୍ରାମ ମେଜରମେଣ୍ଟର ଅଲମୋଷ୍ଟ 150 ଗ୍ରାମ ହେବା କଥା। 5 ଗ୍ରାମ, 6 ଗ୍ରାମ ଇଧର ଉଧର it's okay, କାରଣ କର୍ଡ଼ର ଯଦି ବେସ୍ ଆପଣଙ୍କୁ ବହୁତ ଥିକ୍ ଅଛି, ତ ଟିକେ ୱେଟ୍ ଅଧିକା ଆସିବ, ଅଦରୱାଇଜ୍ ଅଲମୋଷ୍ଟ ସିମିଲାର ଆସିବ। ତ ଏଇଟା ରହିଗଲା ଆମର କର୍ଡ଼। ଆଉ ଯେତିକି କର୍ଡ଼ ନେବା, ସେତିକି ନେବା ଆମେ ସୁଗର। ତ ଚିନି ଆମେ ସେତିକି କ୍ୱାଣ୍ଟିଟିର, ଯେମିତିକି 2/3 କପ୍ର ଚିନି ନେବା। ଏଇଟା ମୁଁ ପାଉଡ଼ର ସୁଗର ବନେଇକି ରଖିଛି। ପାଉଡ଼ର ସୁଗର କଲେ କ'ଣ ହୁଏ ନା, ଆପଣଙ୍କୁ ମିକ୍ସ କରିବା ପାଇଁ ବହୁତ ଇଜି ହେବ। କପ୍ ମେଜରମେଣ୍ଟରେ ଯେକୌଣସି ଜିନିଷ ନେଉଛନ୍ତି, ତାର ଗୋଟେ ଜିନିଷ ଧ୍ୟାନ ରଖିଥିବେ, ସବୁବେଳେ ହାତ ଏମିତି ଚଲେଇବେ ତା ଉପରେ, ତ ଆପଣଙ୍କର ସେଇଟା ସମାନ ଥିବାର ଅଛି। ଯଦି ଉଚ୍ଚା ହେଇକି ନେଉଛନ୍ତି, ସେଇଥିରେ ହିଁ ତ କପ୍ ମେଜରମେଣ୍ଟରେ ଭୁଲ ଆସେ। ତ ଆମେ ନେବା ଏଇ ସେମ୍ ସେମ୍ କପ୍ ସାଇଜ୍ର ଆଉ ସେମ୍ ମେଜରମେଣ୍ଟର ଆମେ ନେଲେ ଚିନି। ତ 150 ଗ୍ରାମ ପାଖାପାଖି ଆମେ ନେବା ଚିନି ଏଥିରେ। ତ ଏଇଟା ଅଲମୋଷ୍ଟ 230 ହେଇଯିବ କର୍ଡ଼ ଆଉ ଏଇଟା ମିଶିକିରି, ଚିନିଟା ମିଶିକିରି। ଏଇଟା ଆମର ଟୋଟାଲ୍ ମିଶିକିରି 306 ଗ୍ରାମ, ମାନେ ଆପ୍ରକ୍ସିମେଟ୍ ହେଲା। ତ 150 150 ଗ୍ରାମର ଆମେ ନେଇଗଲେ ଚିନି ଆଉ ଦହି। ଏବେ ଆକୁ ଆମେ ମିକ୍ସ କରିଦେବା। ମୋର ଯେତିକି ସମୟ ମାଇକ୍ରୋୱେଭ୍ ପ୍ରି ହିଟ୍ ହୁଏ, ମୁଁ ତା ଭିତରେ ହିଁ ମୋର ବେସ୍ ପ୍ରିପାରେସନ୍ କରିନିଏ, ମାନେ ପୁରା ବ୍ୟାଟରଟା। ତ ଏଇଟା ମିକ୍ସ ହେବାକୁ ଟିକେ ଟାଇମ୍ ଲାଗିବ। ତ ତା ଭିତରେ ଆମେ କ'ଣ କରିବା, ଏଇ ଟାଇମ୍ରେ ହିଁ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ପକାଇଦେବା, ଯେଉଁଟା ପକାଇକି ଆମେ ମିକ୍ସ କରିକି 5 ମିନିଟ୍ସ ଛାଡ଼ିବାକୁ ପଡ଼େ। ତ ମୁଁ ଏଥିରେ ବେକିଂ ପାଉଡ଼ର ଏଇ କମ୍ପାନୀର ୟୁଜ୍ କରୁଛି। ତ ବେକିଂ ପାଉଡ଼ର ସବୁ କଥା କହିଛି ଆପଣଙ୍କୁ, ଯେତେବେଳେ ଗ୍ରାମରେ ମେଜର୍ କରୁଛନ୍ତି ଠିକ୍ ଅଛି, ଅଦରୱାଇଜ୍ ଏମିତି ମୁହଁ କାଟିକି ହିଁ ନେବେ। ତ ବେକିଂ ପାଉଡ଼ର ନେଲେ ଆମେ 1 ଟି ସ୍ପୁନ୍ ଆଉ ବେକିଂ ସୋଡ଼ା 1 ଟି ସ୍ପୁନ୍, ସେମ୍ କ୍ୱାଣ୍ଟିଟିର baking powder and baking soda, ତାକୁ ବି ଆମେ ମିକ୍ସ କରିଦେବା। ଏଇଟା ପୁରା ଫ୍ରଥି ହେଇକି, ମାନେ ଫେଣ ଫେଣ ହେଇକିରି ରହିବ। ଏଇଟାକୁ ଆମେ 5 ମିନିଟ୍ ଛାଡ଼ିଦେବା, ତା ଭିତରେ ତାର ପୁରା ଫେଣଟା ଆସିଯିବ। ତା ଭିତରେ ଆମେ ବାକି କ'ଣ କରିବା ନା, ମଇଦାର ମେଜରମେଣ୍ଟଟା କରିଦେବା। ଆକୁ ସବୁବେଳେ ଟେୟାର କରିକି ମେଜର କରିବେ, ନହେଲେ ଆପଣଙ୍କ ମେଜରମେଣ୍ଟ ଭୁଲ ଆସିବ। ତ 0 ହେଲା ପରେ ହିଁ ଆପଣ ଆଡ଼୍ କରିବେ। ତ ମଇଦା ଆମେ ନେବା 180 ଗ୍ରାମ। 180 ଗ୍ରାମ ମିନ୍ସ ସେଟା ହେବ ଆପଣଙ୍କର 1 cup plus 1/4 cup। ତ ମୁହଁ କାଟିକି ମେଜର କରିବେ, ସବୁବେଳେ ପରଫେକ୍ଟ ଆସିବ। ତ ମୋର ଏଠି ୱାନ୍ ସେଟା 3-4 ଗ୍ରାମ ମୁଁ କହିଛି ଆପଣଙ୍କୁ, ଡିଫରେନ୍ସ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ମୁଁ ମେଜର କରି ଅଲଗା ରଖିଲି। ଏଠି ମୁଁ ଅଏଲ୍ ନେଉଛି 1/4 କପ୍, ଯେଉଁଟା ଆମର 60 ml। ତ ଆପଣ ଯଦି ଅଏଲ୍ ୟୁଜ୍ ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ବଟର୍ ବି ୟୁଜ୍ କରିପାରିବେ। ତ ଏଇଟା ଦେଖନ୍ତୁ, ଫେଣ ଉଠି ସାରିଲାଣି ଅଲରେଡ଼ି ଆଉ ମୁଁ ସେଥିରେ ଅଏଲ୍ ଏବେ ଆଡ଼୍ କରୁଛି। ଅଏଲ୍କୁ ଆଡ଼୍ କଲା ପରେ ଆମେ ପ୍ରପର୍ ମିକ୍ସ କରିବା, ଯେଉଁଥିରେ କି ଅଏଲ୍ଟା ପୁରା ବଢ଼ିଆ ସେ ତା ଦେହରେ ମିକ୍ସଅପ୍ ହେଇଯିବ। ଏବେ ମୋର ଏଇଟା ରେଡ଼ି ହେଇଗଲା। ତା ଦେହରେ ମୁଁ ରସମଲାଇ କେକ୍ ବନେଇବାର ପ୍ଲାନ୍ କରିଛି। ତ ମୁଁ ରସମଲାଇ ଏସେନ୍ସ ପକାଉଛି ଏଥିରେ 2-3 ଡ୍ରପ୍।
ତ ଆପଣଙ୍କ ପାଖରେ ନାହିଁ ଯଦି ସ୍କିପ୍ କରିବେ, ଆଉ ତା'ର କିଛି ବ୍ୟାକଅପ୍ ନାହିଁ। ତ ଆଉ ଟିକେ ଲେମନ୍ ୟେଲୋ କଲର୍ ନେବେ। ତ ଲେମନ୍ ୟେଲୋ କଲର୍ଟା ଯଦି ଆମେ ଦେଉଛେ, ତାହେଲେ ବହୁତ ବଢ଼ିଆ କଲର୍ ଆସିବ ଆମ କେକ୍ ସ୍ପଞ୍ଜର। ଏଠି 2ରୁ 3 ଡ୍ରପ୍ ହିଁ ମ୍ୟାକ୍ସିମମ୍ ଆମେ ୱେଟ୍ କରିବା ପକାଇବା, କାହିଁକିନା ଏଗୁଡ଼ା ସବୁ ହେଉଛି ଜେଲ୍ କଲର୍। ଆଉ ଯଦି ଅଏଲ୍ ବେସ୍ଡ କଲର୍ ଆମେ ୟୁଜ୍ କରୁଛେ, ଆମେ ବେଶୀ କ୍ୱାଣ୍ଟିଟି ପକାଇଲେ ସେ ବହୁତ ଜ୍ୟାଦା କଲରଫୁଲ୍ ହେଇଯିବ। ତ ସେଥିପାଇଁ 2ରୁ 3 ଡ୍ରପ୍ ଆମେ ୟୁଜ୍ କରିବା। ଏବେ ଟାଇମ୍ ଆସିଗଲା ଆମକୁ ମିକ୍ସଅପ୍ କରିବାର ମଇଦାକୁ। ତ ଅଳ୍ପ ଅଳ୍ପ ପକାଇକି ସବୁବେଳେ ମିକ୍ସ କରିବେ। ଦେଖନ୍ତୁ କି ସୁନ୍ଦର କଲର୍ ଆସିବା ଷ୍ଟାର୍ଟ ହେଇଛି ତାର। ଏବେ ଦେଖନ୍ତୁ ଏ କେକ୍ର ଥିକନେସ୍ କେଉଁ ଭଳିଆ ଅଛି। ଏଇ ମୋମେଣ୍ଟରେ ଆମେ ଆଦେହରେ ମିଲ୍କ ଆଡ଼୍ କରିବା। ତ ମିଲ୍କ ସେଇଥିପାଇଁ କହିଲି ଆପଣଙ୍କୁ ଦେଖିକି ଆଡ଼୍ କରିବାକୁ ପଡ଼େ, କାହିଁକିନା କର୍ଡ଼ ଯଦି ଥିକ୍ ଅଛି ତ ଆମକୁ କମ୍ ଅଧିକ ମିଲ୍କ ଆଡ଼୍ କରିବାକୁ ପଡ଼ିବ, କିନ୍ତୁ ମ୍ୟାକ୍ସିମମ୍ ଆମେ 1/4 କପ୍ ହିଁ ମିଲ୍କ ଆଡ଼୍ କରିବା। ତ ଟିକେ ଟିକେ ମିଲ୍କ ଆଡ଼୍ କରିକି ମିକ୍ସ କରି ଚାଲିବେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ରିବନ୍ ଲାଇକ୍ କନସିଷ୍ଟେନ୍ସି ନ ମିଳିଛି। ରିବନ୍ ଭଳିଆ ଯେତେବେଳେ ସେଇଟା ପଡ଼ିବା ଷ୍ଟାର୍ଟ ହେବ, ଜାଣିବେ କି ପ୍ରପରଲି ହେଇଗଲା। ଏବେ ଦେଖନ୍ତୁ, ଯେତେବେଳେ କଣ୍ଟିନ୍ୟୁଅସ୍ ଫଲ୍ ହୁଏ ନା, ସେଇଟା କୁହନ୍ତି ରିବନ୍ କନସିଷ୍ଟେନ୍ସି। ତ ଏଇଭଳିଆ କଣ୍ଟିନ୍ୟୁଅସ୍ ଆପଣଙ୍କର ଫଲ୍ ହେବାର ଅଛି। ତେବେ ଏଇଟା ଆମର ରେଡ଼ି। ସେପଟେ ମାଇକ୍ରୋୱେଭ୍ ବି ଅଲମୋଷ୍ଟ ରେଡ଼ି ହେଇସାରିବଣି। ଆକୁ ଆମେ ଟିନ୍କୁ ଟ୍ରାନ୍ସଫର୍ କରିବା। ମୁଁ ଟିନ୍ରେ କେବେ ଇକୋବେକ୍ କି ପାର୍ଚମେଣ୍ଟ ପେପର୍ କି ବଟର୍ ପେପର୍ ଏସବୁ ୟୁଜ୍ କରେନି। ଆପଣମାନଙ୍କୁ ଆଗରୁ ବି କହିଛି, ଯଦି ଭଲସେ ଗ୍ରୀସ୍ କରିଦେବେ, ବିଲକୁଲ ବି କିଛି ଦରକାର ନାହିଁ, କାରଣ ବଟର୍ ପେପର୍ କେବେ ବି ଆମ ଦେହ ପାଇଁ ଭଲ ନୁହେଁ। ତ ସେଥିପାଇଁ ପାର୍ଚମେଣ୍ଟ ପେପର୍ ଆପଣ ୟୁଜ୍ କରିପାରିବେ ଯଦି ବହୁତ ଆପଣ ମାନେ ପ୍ରାଇମେରୀ ଷ୍ଟେଜ୍ରେ ଅଛନ୍ତି, ବିଲକୁଲ ବି କରିନାହାନ୍ତି କେବେ କେକ୍, ତ ପାର୍ଚମେଣ୍ଟ ପେପର୍ ଆପଣ ୟୁଜ୍ କରିପାରିବେ। ଅଦରୱାଇଜ୍ ଭଲସେ ଗ୍ରୀସ୍ କଲେ କିଛି ଦରକାର ନାହିଁ। ତ ଏବେ ଗ୍ରୀସ୍ ହେଇଗଲା ଆମର। ଏବେ ବ୍ୟାଟରକୁ ଟ୍ରାନ୍ସଫର୍ କରିବା। ଯେମିତି ଲେବଲ୍ ଗୋଟେ ହେଇଯିବ, ଆଉ ତାପରେ ଆମେ ତାକୁ କ'ଣ କରିବା, ମାଇକ୍ରୋୱେଭ୍କୁ ନେବା। ଦେଖନ୍ତୁ, ଏବେ ଯେମିତି ଆହୁରି 1 ମିନିଟ୍ ରହିଛି, କିନ୍ତୁ 180 ଡିଗ୍ରୀ ଟେମ୍ପରେଚର୍ ପହଞ୍ଚି ସାରିଲାଣି, ତ ୱେଟ୍ କରିବା ଆଉ ଦରକାର ନାହିଁ। ମୁଁ ଆକୁ ଷ୍ଟପ୍ କଲି। ଷ୍ଟପ୍ କଲା ପରେ ମୁଁ ଏବେ ତାକୁ ଷ୍ଟପ୍ କରିଦେଇକିରି ଆସିଯିବି ନର୍ମାଲ୍ ମୋଡ଼କୁ। କେକ୍ ବ୍ୟାଟର୍ ପକେଇଲି ତା ଭିତରେ। ଆମେ ଟାଇମିଂ ଦେବା ଏଥିରେ 35 ମିନିଟ୍ସ। ମୋର ମୋଷ୍ଟଲି 35 ମିନିଟ୍ସରେ ହେଇଯାଏ, କିନ୍ତୁ ଯଦି ଆପଣଙ୍କ ବ୍ୟାଟର୍ ଟିକେ ପାଣିଆ ହେଇଯାଇଥିବ, ତାହେଲେ ଆପଣ 40 ମିନିଟ୍ସ ଦେବେ। ତ ଷ୍ଟାର୍ଟ କରିଦେବା। ଏବେ ଆମ ଟେନସନ୍ ଖତମ, ଆର କାମ ସରିଲା। ତ ଇଏ ସବୁ ବନି ସାରିବ, ଥଣ୍ଡା ହେଲା ପରେ ହିଁ ଆମେ ଆ ଦେହରେ ଯାଇକିରି ନେକ୍ସଟ ଯାହା ବି ଆମର କ୍ରିମ୍ ଲଗେଇବା ଅଛି ସେଗୁଡ଼ା କରିବା। ଆମର ହେଇଗଲା, ଆମେ ଷ୍ଟପ୍ କରିଦେବା। ଆଉ ଜଷ୍ଟ ତା ପୂର୍ବରୁ ଟିକେ ଇନସର୍ଟ କରିକି ଆମକୁ ଦେଖିଦେବାର ଅଛି କି ପ୍ରପରଲି ହେଇଛି କି ନାହିଁ। କ୍ଲିନ୍ ଆସୁଛି, ତାମାନେ ହେଇଗଲା। ଏଥିରେ ଯେହେତୁ ମେଜରମେଣ୍ଟ ପରଫେକ୍ଟ, ତ ସବୁକିଛି ପରଫେକ୍ଟ ଟାଇମ୍ରେ ହୁଏ। ବନ୍ଦ ହେଇଗଲା। ଏବେ ତାକୁ ଥଣ୍ଡା ହେବାକୁ ଦେବା। ଏବେ ତ ଗରମ ଅଛି, ବଟ୍ ଷ୍ଟିଲ୍ ଦେଖନ୍ତୁ କେତେ ସଫ୍ଟନେସ୍ କେକ୍ର। ତ ଆମେ ୟାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଆମର ବେସ୍ ତ ଥଣ୍ଡା ହେଇଗଲାଣି। ସେ ଥଣ୍ଡା ହେବା ଭିତରେ ମୁଁ କିଛି କାମ ସାରିକି ଆସିଗଲି। ଏବେ ଏଇ ଯେଉଁ ବେସ୍ଟା ମୁଁ କାହିଁକି ଏଥିରେ କଭର୍ କରିଛି, ରାପ୍ କାହିଁ କରିଛି, କାହିଁକିନା ଯଦି ଆପଣଙ୍କ କେକ୍ ବେସ୍ରୁ ମଏଶ୍ଚର ଆଉଟ୍ ହେଇଯିବ ତ ସେଇଟା ବହୁତ ଶୁଖା ଶୁଖା ଲାଗିବ। ତ ସେଥିପାଇଁ କି ସବୁବେଳେ କେକ୍ ବନେଇ ସାରିଲା ପରେ, ଟିକେ ଥଣ୍ଡା ହେଲା ପରେ, ଯେଉଁ ପର୍ଯ୍ୟନ୍ତ ଆପଣ ନେକ୍ସଟ ତାର ସବୁ ବାକି ମେକିଂ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ତାକୁ ଏଇଭଳିଆ କଭର୍ କରିକି ପ୍ଲାଷ୍ଟିକ୍ ରାପ୍ରେ ରଖିଦେବେ। ତ କେକ୍ଟା ବହୁତ ସଫ୍ଟ ରହେ। ତାକୁ ଆମେ ଓପନ୍ କରିବା।
ମୁଁ କାଲି ଆପଣଙ୍କୁ ଦେଖେଇଥିଲି, ମୁଁ କୌଣସି ବଟର ପେପର କି କିଛି ବି ୟୁଜ୍ କରେନି ତା ତଳେ, କାହିଁକିନା ଯଦି ଆପଣ ଭଲସେ ଅଏଲିଂ କରୁଛନ୍ତି ତା ତଳେ, ତ ବିଲକୁଲ ବି ଦରକାର ନାହିଁ ଆଉ କିଛି। ଏବେ ଆମେ କେକ୍ଟାକୁ ବାହାର କରିଦେବା। ତ ଆମ କେକ୍ ଆଉଟ୍ ହେଇଗଲା। ଏବେ ମୁଁ ଦେଖନ୍ତୁ, କେକ୍ର ସଫ୍ଟନେସ୍ଟା ଟିକେ ଦେଖନ୍ତୁ। ଏଇଟା ଏଇ ଟାଇପ୍ର ସଫ୍ଟ ରହିବ ପୁରା, ଆଉ ବଢ଼ିଆ ସେ ସ୍ପଞ୍ଜ ଆମର ବନିଛି। ଏବେ ଆକୁ ଆମେ କ'ଣ କରିବା ନା ଆର ଲେୟାରିଂ କରିବା। ତ ଲେୟାରିଂ କରିବା ପାଇଁ ଯେତେବେଳେ ଆପଣ ଯଦି ବେକିଂ ଅଲରେଡ଼ି କରୁଛନ୍ତି, ତ ଯେହେତୁ ଏଇଟା ଆମେ ପ୍ରଫେସନାଲ୍ କେକ୍ ବେକିଂ କରୁଛେ, ଯେଉଁଟା ଆମେ ମାଇକ୍ରୋୱେଭ୍ରେ ବନେଇଛେ ଆଉ ତାକୁ କ୍ରିମ୍ ଦେଇକି ଆମେ ଫିନିସିଂ ଦେଉଛେ, ତ ସେଥିପାଇଁ କି ଯେତେବେଳେ ଆପଣ ଆର ଲେୟାରିଂ କରିବେ, ତ ସବୁବେଳେ ମନେ ରଖିଥିବେ, ଉପରେ ଯଦି ଅନଇଭେନ୍ ଲେୟାର ଥିବ, ନଥିବ, ଯାହା ବି ଥାଉ ନା କାହିଁକି, ଉପର ଲେୟାରଟାକୁ ବହୁତ ପତଲା କରିକି କାଟିକି ବାହାର କରିଦେବେ, କାହିଁକିନା ସେଥିରେ ଅଏଲଟା ଷ୍ଟକ୍ ହେଇକି ଥାଏ, ତ ଆମର ପ୍ରପରଲି ହେବନି କେକ୍ ଯଦି ଆମେ ନ କାଟୁଛେ ସେ ଉପର ଲେୟାରଟାକୁ। ତ ଟିକେ ଟିକେ କରିକି କାଟିଦେବେ। ତ ଆମେ ୟାକୁ ତିନିଟା ଲେୟାରରେ ଏବେ ଡିଭାଇଡ଼ କରିବା। ତ କିଛି ବେକର୍ସ କ'ଣ କରନ୍ତି, ଆର ଯେଉଁ ତଳ ଲେୟାରଟା ତାକୁ ବି କଟ୍ କରନ୍ତି, ବଟ୍ ମୋତେ ଲାଗୁନି କି ତଳ ଲେୟାର ଆମକୁ କଟ୍ କରିବା ଜରୁରତ ଅଛି, କାହିଁକିନା ମୁଁ ଏଥିରେ ବଟର୍ ପେପର୍ ଦେଇନଥିଲି, ତ ଏଇଟା ବହୁତ ପ୍ରପରଲି ଅଛି, ତ ମୋତେ କଟ୍ କରିବା ଦରକାର ନାହିଁ। ମୁଁ ଆକୁ କ'ଣ କରିବି ନା ତିନିଟା ଲେୟାରରେ କଟିଂ କରିବି। ତ ଫାଷ୍ଟ ଗୋଟେ ମେଜରମେଣ୍ଟ ନେଇ ନେବେ କି ଆପଣଙ୍କୁ କେତିକିର ଲେୟାରିଂ କଟ୍ କରିବାର ଅଛି, ତ ସେଇ ହିସାବରେ ବାକି ତକ କାଟିବେ। ଫାଷ୍ଟ ତଳ ଲେୟାର।
କଣ ବସେଇବି?
ଏଇଟା ଦେଖନ୍ତୁ, କେଉଁ ଭଳିଆ ସ୍ପଞ୍ଜି ହେଇଛି ଆମର କେକ୍ର ବେସ୍ଟା ଆଉ କେତେ ବଢ଼ିଆ ସେ ବନିଛି। ତ ଆମେ ଏମିତି ତିନିଟା ଲେୟାର କଟ୍ କଲେ, ଏଇଟା ସବୁଠୁ ଉପର ଲେୟାର, ତ ତାକୁ ମୁଁ ଅଲଗା ରଖୁଛି। ଏବେ ଆମ ଲେୟାରିଂ ତ ସରିଲା। ଆମେ ଫାର୍ଷ୍ଟ କ'ଣ କରିବା ନା କ୍ରିମ୍ଟାକୁ ପ୍ରିପେୟାର କରିନେବା। ତ ଏଇଟା ଦେଖନ୍ତୁ, ମୁଁ ଏଠି ଟ୍ରପୋଲାଇଟ୍ର କ୍ରିମ୍ ୟୁଜ୍ କରେ ସବୁବେଳେ, ଯେଉଁଟା ପ୍ରିମିୟମ୍ କ୍ୱାଲିଟିର, ଆଉ ସେଇଟା ବହୁତ ଭଲ ହୁଏ। ବାକି କୌଣସି କ୍ରିମ୍ ମୁଁ ଆଜି ଯାଏ କେବେ ଟ୍ରାଏ କରିନି, କାରଣ ମୋତେ ଏଇଟା ବହୁତ ଭଲ ଲାଗେ, ତ ମୁଁ ସେଇଥିପାଇଁ କଣ୍ଟିନ୍ୟୁଅସଲି ଏଇ କ୍ରିମ୍ଟା ହିଁ ୟୁଜ୍ କରେ। ତ ମୁଁ ଏଠି ଗୋଟେ କପ୍ କ୍ୱାଣ୍ଟିଟିର କ୍ରିମ୍ ନେଇଯିବି। କ୍ରିମ୍ଟା ଯେତେବେଳେ ଆପଣ ବନେଇବେ, ଫାର୍ଷ୍ଟ କ'ଣ କରିବେ ନା ତାକୁ ଫ୍ରିଜରରେ ରଖିଥିବେ, ଫ୍ରିଜରରୁ ବାହାର କରିକି ତାକୁ ଫ୍ରିଜରେ ରଖିବେ। ତାପରେ ତାକୁ ସବୁବେଳେ ମାନେ ଯେତେବେଳେ ବି କ୍ରିମ୍ ବନାଉଛନ୍ତି, ତ ଫ୍ରିଜରରୁ ବାହାର କରିକି ଫ୍ରିଜକୁ ଆଣିବେ ନର୍ମାଲ୍ ଟେମ୍ପରେଚରରେ, ତାପରେ ଆପଣ ହ୍ୱିପ୍ କରିବେ। ଯଦି ଆପଣ ଡାଇରେକ୍ଟ ଫ୍ରିଜରରୁ ନେଇକି ଆସି ହ୍ୱିପ୍ କରିବା ଷ୍ଟାର୍ଟ କରିଦେଉଛନ୍ତି, ଆଉ ଯଦି ସେଇଟା ଥିବ ଯେମିତି ଆଇସ୍ ଟାଇପ୍ର, ତାହେଲେ ବିଲକୁଲ ବି କ୍ରିମ୍ ଭଲ ହେବନି ଆଉ ସ୍ମୁଥ୍ ହେବନି। ତ ସେଥିପାଇଁ କି ଫ୍ରିଜ୍କୁ ଆଣିବେ, ସେ ଦେଖିବେ ଏମିତି ଲିକ୍ୱିଡ଼ ଫର୍ମକୁ ଆସିଗଲା ପରେ ହିଁ ତାକୁ ହ୍ୱିପ୍ କରିବେ। ତ ମୁଁ ଏଠି ଏଇ ବିଟରଟା ୟୁଜ୍ କରେ। ମୁଁ ହ୍ୱିପିଂ ପାଇଁ ଏଇଟା ଫିଲିପ୍ସର 340 ୱାଟ୍ର, ମୁଁ ସେଇଟା ୟୁଜ୍ କରେ ସବୁବେଳେ କ୍ରିମ୍ ହ୍ୱିପ୍ ପାଇଁ। ଯେତେ ପାୱାରଫୁଲ୍ ମେସିନ୍ ନେବେ, ସେତେ ଜଲ୍ଦି ଆପଣଙ୍କ ହ୍ୱିପିଂ ହେବ। ଆଉ ତାପରେ ସବୁବେଳେ ସମସ୍ତେ ପଚାରିଥିଲେ କି କେମିତି ଭଲ ହ୍ୱିପିଂ ହେବ ସେଇଟା କହିବେ। ତ ଆପଣ ଦେଖନ୍ତୁ, 1, 2, 3କୁ ଯିବେନି, ଷ୍ଟାର୍ଟିଂ କରିବେ 5ରୁ। 5ରୁ ଯଦି ଆପଣ ଦେଖନ୍ତୁ, ଯେମିତିକି ଏବେ ମୁଁ କ୍ରିମ୍ଟା ହ୍ୱିପ୍ କରିଛି ଆଉ ସଫ୍ଟ ପିକ୍ ଆସୁଛି। ମାନେ ସଫ୍ଟ ପିକ୍ର ମାନେ ହେଉଛି କି ଯଦି ବେଣ୍ଡ ହେଉଛି ଆପଣଙ୍କ ପିକ୍ଟା, ତାମାନେ ସଫ୍ଟ ପିକ୍ ହେଇଛି। ତ ଏଇ ମୋମେଣ୍ଟରେ ଆମେ କ'ଣ କରିବା, ଯାହା ଯେଉଁ କଲର୍, ମୁଁ ସ୍ପେଶିଆଲି କ'ଣ କରେ, କ୍ରିମ୍ରେ କଲର୍ ଦେଇକରି ଏକାଥରେ ହ୍ୱିପ୍ କରିଦିଏ। ଆଉ ମୁଁ ମିଡଲ୍ ଲେୟାରରେ ବେଶୀ କ୍ରିମ୍ ୟୁଜ୍ କରେନି, କାହିଁକିନା ଘରେ ମୋ ଛୁଆମାନେ ଖାଇବେ, ତ ମୁଁ ବିଲକୁଲ ବେଶୀ କ୍ରିମ୍ ୟୁଜ୍ କରେନି। ମୁଁ ଯାହା ଉପର ଡେକୋରେସନରେ କ୍ରିମ୍ ପାର୍ଟ ବେଶୀ ୟୁଜ୍ କରେ, ତ ସେଥିପାଇଁ ମୁଁ ଏକାଥରେ କଲର୍ ଦେଇକି ହ୍ୱିପ୍ କରେ। ଆପଣ ଯଦି ଚାହୁଁନାହାନ୍ତି ସେମିତି, ତ ଆପଣ ଫାର୍ଷ୍ଟ ହ୍ୱାଇଟ୍ ହ୍ୱିପିଂ କରିଦେବେ, ତାପରେ କଲର୍ ମିକ୍ସଅପ୍ କରିବେ। କିନ୍ତୁ ଥରେ ଟ୍ରାଏ କରିବେ କଲର୍ ମିକ୍ସଅପ୍ କରିକି ହ୍ୱିପ୍ କରିବା ପାଇଁ, ବହୁତ ବଢ଼ିଆ କଲର୍ ଆସେ ସେଥିରେ। ତ ଯେମିତି ଆଜି ଆମେ ରସମଲାଇ କେକ୍ ବନେଇବାକୁ ଯାଉଛେ, ଯେଉଁଟା ଆରଥରର ସମସ୍ତଙ୍କର ଡିମାଣ୍ଡେଡ଼ ରେସିପି ଥିଲା, ତ ସେଥିପାଇଁ କି ମୁଁ ଏକାଥରେ କଲର୍ ମିକ୍ସଅପ୍ କରୁଛି। ଏଇଟା ଦେଖନ୍ତୁ, ଏଇ ପିକ୍ଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଟିକେ ବି ଅଧିକ ହ୍ୱିପ୍ କରିବେ, ତ ଆପଣଙ୍କ କ୍ରିମ୍ ମାନେ ଟାଣ ହେଇଯିବ ଆଉ ଫାଟିବା ଷ୍ଟାର୍ଟ ହେବ। ଯଦି କମ୍ ହ୍ୱିପ୍ କରିବେ ତ ମେଲ୍ଟ ହେଇଯିବ। ଯେମିତି ଓଡ଼ିଶା ଭଳିଆ ଜାଗାରେ ଯେଉଁଠି ଗରମ ବହୁତ ଅଧିକ, ତ ସେଇ ଜାଗାରେ ହ୍ୱିପିଂ ପାଇଁ କ'ଣ ହୁଏ ନା, ଆପଣ ଯଦି ଏତିକି ସମୟ ରଖିଦେଇଥିବେ ନା ହ୍ୱିପ୍ କରିକି, ତ ସାଙ୍ଗେ ସାଙ୍ଗେ ଆପଣଙ୍କ କ୍ରିମ୍ ଯଦି କେକ୍ ଉପରେ ଲଗେଇବେ ତ ମେଲ୍ଟ କରିବା ଷ୍ଟାର୍ଟ ହେଇଯାଏ। ତ ସେଥିପାଇଁ କ'ଣ କରିବେ, ହ୍ୱିପ୍ କରିବେ, ତାକୁ ନେଇକି ଫ୍ରିଜ୍ରେ ରଖିବେ, 1 ଆୱାର ପରେ ସବୁବେଳେ କେକ୍ ମେକିଂ କରିବେ। କେବେ ବି ହ୍ୱିପ୍ କରି ସାଙ୍ଗେ ସାଙ୍ଗେ କେକ୍ ମେକିଂ କରିବେନି। ଯେଉଁ ଜାଗାରେ ଟେମ୍ପରେଚର 30-40 ଡିଗ୍ରୀରୁ ଅଧିକ ଅଛି, ସେ ଜାଗାରେ ବିଲକୁଲ ବି ସାଙ୍ଗେ ସାଙ୍ଗେ ହ୍ୱିପ୍ କରିକି କେକ୍ ମେକିଂ କରିବେନି। ମୋର ଏଠି ଟେମ୍ପରେଚର 17 ଟୁ 20 ଭିତରେ ମ୍ୟାକ୍ସିମମ୍ ରହୁଛି, ତ ମୁଁ ସାଙ୍ଗେ ସାଙ୍ଗେ ହ୍ୱିପ୍ କରିକି ୟୁଜ୍ କରିପାରିବି। ତ ଏବେ ଆମେ ଆଉ 2 ଡ୍ରପ୍ ଆମେ ନେବା ଲେମନ୍ ୟେଲୋ କଲର୍। ତାପରେ ଆମେ ରସମଲାଇ ଫ୍ଲେଭର ଏଇ ଟାଇମ୍ରେ ଆଡ଼୍ କରିବା, ଯେଉଁଟା ବହୁତ ବଢ଼ିଆ ସ୍ମେଲ୍ ଆଣିବ। ତ ଏଇଟା ମୁଁ ନନ୍ଦୀ ଇଣ୍ଟରନ୍ୟାସନାଲର ରସମଲାଇ ଫ୍ଲେଭରଟା ୟୁଜ୍ କରେ। ଆଉ କଲର୍ଟା ତ କାଲି ଆପଣଙ୍କୁ ଦେଖେଇଛି, oil candy colour lemon yellow, ସେଇଟା ହିଁ ମୁଁ ୟୁଜ୍ କରେ। ଏଇ ଦୁଇଟା ବ୍ରାଣ୍ଡ ମୁଁ ମୋଷ୍ଟଲି ପ୍ରିଫର୍ କରେ। ତ ମୋର ଯେତେକ କଲର୍ କଲେକ୍ସନ୍ ମୋଷ୍ଟଲି ସେଇ ବ୍ରାଣ୍ଡର, ଆଉ ଫ୍ଲେଭର ବି ସେମ୍ ବ୍ରାଣ୍ଡର। ତ ଆମେ 2ରୁ 3 ଡ୍ରପ୍ ରସମଲାଇ ଏସେନ୍ସ ଆଡ଼୍ କରିବା। ରସମଲାଇ ଏସେନ୍ସଟା ବହୁତ ଷ୍ଟ୍ରଙ୍ଗ ଫ୍ଲେଭର, ବେଶୀ ଆଡ଼୍ କରିବେନି ତ ଗନ୍ଧେଇବ ନହେଲେ। ତ ଏଇ ମୋମେଣ୍ଟରେ ଆମେ ହ୍ୱିପ୍ କରିବା ଷ୍ଟାର୍ଟ କରିବା। ସବୁବେଳେ ସାଇଡ଼କୁ ଆଣିକି ବାହାର କରିବେ, ଯେଉଁଥିରେ କି କ୍ରିମ୍ ଆପଣଙ୍କର ଆଉ ବେଶୀ ଲାଗିକି ରହିବନି। ଏବେ ସରିଲା ଆମର କ୍ରିମ୍ ମେକିଂ। ଆକୁ ଆମେ ଅଲଗା ରଖିଦେବା ଆଉ କେକ୍ର ଏବେ ଲେୟାରିଂ ଷ୍ଟାର୍ଟ କରିବା। ତ ଏଠି ଯେହେତୁ ଥଣ୍ଡା ଜାଗା, ମୁଁ ଆକୁ ଫ୍ରିଜ୍ରେ ରଖୁନି, ମୁଁ ଡାଇରେକ୍ଟଲି ଲେୟାରିଂ କରୁଛି। ମୁଁ ଏ ପ୍ଲେଟ୍ ଉପରେ ହିଁ ଲେୟାରିଂ କରୁଛି ଆକୁ, କାହିଁକିନା ମୁଁ ପ୍ରାୟ ବେଳ ହୋମମେଡ଼୍ ରସମଲାଇ ୟୁଜ୍ କରେ, କିନ୍ତୁ ଆଜି ମୁଁ ପରଚେଜ୍ କରିଦେଇଛି because ଟାଇମ୍ର ବହୁତ ଅଭାବ ଅଛି ଏବେ। ତ ମୁଁ କ'ଣ କରୁଛି ନା ରସମଲାଇ ୟୁଜ୍ କରୁଛି ଏଇ ଯେଉଁଟା। ଏଥିରେ ଆପଣ ୱାଟର୍ ଦେଇକି ଆଉ ସୋକିଂ କରିବେନି। ସବୁବେଳେ ନର୍ମାଲ୍ କେକ୍ ବନାଉଥିଲେ ଆପଣ ୱାଟର୍ ଦେଇ ସୋକିଂ କରିବେ, କିନ୍ତୁ ଯେତେବେଳେ ରସମଲାଇ କେକ୍ ବନାଉଛନ୍ତି ତ ରସମଲାଇର ଯେଉଁ ମିଲ୍କଟା ଥାଏ ନା, ସେଇଟାକୁ ହିଁ ସୋକ୍ କରିବେ। ଆଉ ସାଇଡ଼୍ ଗୁଡ଼ାକୁ ବିଲକୁଲ ବି ଇଗ୍ନୋର କରିବେନି, ସେଇ ହିଁ ବେଶୀ ହାର୍ଡ଼ ଲାଗିବ। ଆପଣ ଯଦି ଅତି କୌଣସି ବଡ଼ ଫଙ୍କସନ୍ ପାଇଁ ବନେଇବାକୁ ଚାହୁଁଛନ୍ତି କି ଗୋଟେ ବହୁତ ଭଲ ପ୍ରଫେସନାଲ୍ କେକ୍ ବନେଇବାକୁ ଚାହୁଁଛନ୍ତି, ଚାହିଁଲେ ସାଇଡ଼୍ ଗୁଡ଼ାକ କାଟି ଦେଇପାରିବେ, ଯେଉଁଟା ନର୍ମାଲି ବେକରୀ ସପ୍ରେ ସେମାନେ କରନ୍ତି, ସାଇଡ଼୍କୁ କାଟି ଦିଅନ୍ତି। କିନ୍ତୁ ହୋମମେଡ଼୍ କେକ୍ ଆଉ ଆପଣଙ୍କର ଯେଉଁ ସ୍ପଞ୍ଜ ଅଲଗା ଆଣିକିରି ବନାନ୍ତି, ଯେଉଁ ପାଉଡ଼ରଟା ଥାଏ ଆଉ ତାକୁ ଆଣିକି ବେକ୍ କରନ୍ତି, ତା ଭିତରେ ବହୁତ ଡିଫରେନ୍ସ। ସେଗୁଡ଼ା ବେଶୀ ସ୍ପଞ୍ଜି ହୁଏ, କିନ୍ତୁ ସେଇଟା ହେଲ୍ଥ ପାଇଁ କେବେ ଭଲ ନୁହେଁ। ଆପଣ ସବୁବେଳେ ହୋମମେଡ଼୍ କେକ୍ ବନେଇବେ, ଯେଉଁଟା ବହୁତ ଭଲ। ତ ଏଇଟା ହେଲା ଆମର ଫର୍ଷ୍ଟ ଲେୟର୍। ଏବେ ମୁଁ କ'ଣ କରିବି ନା ସେକେଣ୍ଡ ଲେୟର୍ର ପ୍ରିପାରେସନ୍ କରିବି। ତ ସେକେଣ୍ଡ ଲେୟର୍ରେ ମୁଁ ସବୁବେଳେ କ'ଣ କରେ ନା, ଏଇ ଯେଉଁ ଲାଷ୍ଟ ପିସ୍ଟା ଆମର ଥାଏ, ଯେଉଁଟାରେ ଟିକେ ଅଏଲ୍ କଣ୍ଟେଣ୍ଟ ଥାଏ, ତ ମୁଁ ସେଇଟାକୁ ସେକେଣ୍ଡ ଲେୟର୍ରେ ଦେଇଦିଏ ସବୁବେଳେ। ତାକୁ ଓଲଟା କରିକି ଆମେ ସେକେଣ୍ଡ ଲେୟର୍ରେ ଦେବା। ସବୁବେଳେ ପ୍ରେସ୍ କରି କରିକା ଦେବେ, ଯେଉଁଥିରେ କି ଆପଣଙ୍କର କେକ୍ର ଲେୟାରିଂଟା ବହୁତ ପ୍ରପର୍ ହେବ। ହଁ, ଏଇ ମୋମେଣ୍ଟରେ ଆମେ କ'ଣ କରିବା ନା ଲେୟାରିଂ ଷ୍ଟାର୍ଟ କରିବା, ମାନେ କ୍ରିମ୍ ଦେବା ଷ୍ଟାର୍ଟ କରିବା, ନହେଲେ ଆପଣଙ୍କର ଲେୟାରଟା ପ୍ରପରଲି ବସିବନି। ତ ସାଇଡ଼୍ ଗୁଡ଼ା ଦେବା। ମୁଁ ଯେମିତି କହିଛି ଆପଣଙ୍କୁ, ମଝିରେ ମୁଁ କ୍ରିମ୍ ଦେଉନି, ମୁଁ କେବଳ ସାଇଡ଼୍ ଗୁଡ଼ାକରେ କ୍ରିମ୍ ଦେଇଦେବି। ଏଇଟା ତ ଜାଣିଛନ୍ତି ପ୍ୟାଲେଟ୍ ନାଇଫ୍, ତ ତାରି ହେଲ୍ପରେ ସାଇଡ଼୍ ଗୁଡ଼ାକ ଆମେ ଆଗେ ଦେଇଦେବା, ତାପରେ ଯାଇକି ତା
ଏବେ ପ୍ୟାଲେଟ୍ ନାଇଫ୍ ହେଲ୍ପରେ ଆମେ ସବୁ କେକ୍ର ଲେୟର୍ସର ଚାରିକଡ଼େ ଏଇଭଳି ଭାବରେ କ୍ରିମ୍ ଦେଇଦେବା। ମୁଁ ଉପର ଲେୟାରରେ କ୍ରିମ୍ ଦେଉନି, କାହିଁକିନା ମୋତେ ସେଥିରେ ରସମଲାଇ ଅରିଜିନାଲ୍ ଚଙ୍କ୍ସ ଦେବାର ଅଛି। ଜଷ୍ଟ ଟିକେ ଖାଲି ଯାହା ଏକ୍ସେସ୍ ଅଛି ତାକୁ ବୋଳି ଦେଉଛି। ଆଉ ଏଠି ରସମଲାଇର ମିଲ୍କ ଆଣ୍ଡ ରସମଲାଇର ଚଙ୍କ୍ସ ଦେଇଦେଉଛି। ଆଉ ତାପରେ ସବୁ ଭଲସେ ଦେଇସାରିଲା ପରେ ମୁଁ ସେଥିରେ ଲାଷ୍ଟ ଲେୟାର, ଯେଉଁଟା ଆମର ମିଡ଼ିଲ୍ ଲେୟାରଟା ଥାଏ, ସେଇଟାକୁ ଦେବି। ଆଉ ତାକୁ ବି ଆଉ ଥରେ ପୁଣି କ୍ରିମ୍ ଦେଇକରି ଆମେ କ୍ରମ୍ବଲ୍ କୋଟ୍ କରିନେବା ଭଲସେ।
ଏମିତି କ୍ରମ୍ବଲ୍ କୋଟ୍ ଏଇ ଟାଇମ୍ରେ ହିଁ କରିଦେଲେ ଆପଣଙ୍କ କେକ୍ଟା ପୁରା ଭଲସେ ସେଟ୍ ବସେ। ତ ଇଚ୍ ଲେୟାରରେ କ୍ରମ୍ବଲ୍ କୋଟିଂ କରିବା ବହୁତ ଜରୁରୀ ଥାଏ, ଯେଉଁଥିରେ ଆପଣଙ୍କ କେକ୍ର ସେପ୍ଟା ବହୁତ ଭଲ ଆସେ। ଆଉ ଏଇଭଳି ଭାବରେ ଏଇଟା କମ୍ପ୍ଲିଟ୍ ହେଇଗଲା। ଆଉ ଉପର ଲେୟାରଟାରେ କେବେ ବି ପାଣି ଦେବେନି। ଉପର ଲେୟାରଟାରେ ପାଣି ଯଦି ଅଧିକ ଦେଇଦେବେ, ତାହେଲେ ଆପଣଙ୍କ କ୍ରିମ୍ ଲାଗିବନି ଆଉ ଆପଣ ହଇରାଣ ହେବେ। ଆଉ ଟିକେ ଯେତେବେଳେ ଉପର ଲେୟାର ଫାଇନାଲ୍ କୋଟିଂ କରୁଥିବେ, 2ରୁ 3 ଡ୍ରପ୍ ପାଣି ପକେଇକି କ୍ରିମ୍ରେ ତାପରେ ଫାଇନାଲ୍ ଲେୟାରିଂ କରିବେ। ଏଇଟା ମୋ ଏକ୍ସପିରିଏନ୍ସ, କାହିଁକିନା ଏମିତି କଲେ କେକ୍ ବିଲକୁଲ ବି ଫାଟେନି। ଆଉ ଯଦି ଆପଣ ଫାଇନାଲ୍ ଲେୟାରରେ ପାଣି ନ ଦେଇକି କରୁଛନ୍ତି ଆଉ ଆପଣଙ୍କ କ୍ରିମ୍ ଟିକେ ବି ଥିକ୍ ଅଛି ନା, ତ ଆପଣଙ୍କ ଉପର ଲେୟାରଟି ଫାଟିଯିବ। ତ ଏଇଭଳି ଭାବରେ ମୁଁ ସବୁଗୁଡ଼ାକ ଭଲ ଭାବରେ କ୍ରମ୍ବଲ୍ କୋଟ୍ କରିନେଲି। ଆକୁ ଆମେ ନର୍ମାଲି 30 ମିନିଟ୍ସ ଫ୍ରିଜ୍ରେ ରଖି ତାପରେ ଫାଇନାଲ୍ କୋଟିଂ କରିବା କଥା, କିନ୍ତୁ ଏଠି ଯେହେତୁ ଟେମ୍ପରେଚର୍ ଡିଫରେନ୍ସ ଏତେ ଅଧିକ ନାହିଁ, ତ ମୁଁ ଫ୍ରିଜ୍ରେ ରଖୁନି। ବଟ୍ ଆପଣ ଯଦି ଅଧିକ ଟେମ୍ପରେଚର୍ ଜାଗାରେ ଅଛନ୍ତି, ନିଶ୍ଚିତ ତାକୁ ଫ୍ରିଜ୍ରେ ରଖି ତାପରେ ଫାଇନାଲ୍ କୋଟିଂ କରିବେ। ତ ମୁଁ ଏଠି ବେଶୀ ଫାଇନାଲ୍ କୋଟିଂରେ ଟାଇମ୍ ୱେଷ୍ଟ କରୁନି, କାହିଁକିନା ଆ ଉପରେ ମୋତେ ଡେକୋରେସନ୍ସ କରିବାର ଅଛି। ତ ସେଥିପାଇଁ ଜଷ୍ଟ ଏତିକି କରିକି ମୁଁ ତାପରେ ଫାଇନାଲ୍ ଡେକୋରେସନ୍ସ କରୁଛି।
ଏ କ୍ରମ୍ବଲ୍ କୋଟିଂ ଉପରେ ମୁଁ ବିଲକୁଲ ବି ଆଉ ଅଧିକ ଏକ୍ସେସ୍ କ୍ରିମ୍ ଲଗାଉନି। ମୁଁ ଆପଣଙ୍କୁ ଲୋଏଷ୍ଟ କ୍ରିମ୍ ୟୁଜ୍ କରିକି କେମିତି କେକ୍ କରିବେ ସେଇଟା ଦେଖାଉଛି। ଆଉ ଆମେ କେବେ କାମ କରିବା କି ହଁ, ଅଧିକ କ୍ରିମ୍ ୟୁଜ୍ କରି ଲେୟାରିଂ କେମିତି କରିବା, ସେସବୁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ରହିବେ, ଡେଫିନେଟଲି ଆମେ କରିବା। କିନ୍ତୁ ଏଇଟା ମୁଁ ବହୁତ କମ୍ ସେ କମ୍ କ୍ରିମ୍ ୟୁଜ୍ କରିକି କେମିତି ରସମଲାଇ କେକ୍ ବନାଉଛନ୍ତି ସେଇଟା ଦେଖୁଛି। ବାସ୍, ତାକୁ ମୁଁ କ'ଣ କରିବି ନା, ଯେମିତି ଆପଣଙ୍କ ପାଖରେ ଯଦି ଆପଣ ପ୍ରଫେସନାଲ ବେକିଂ କରୁଛନ୍ତି, ତ ଡେଫିନେଟଲି ଥିବ ଆପଣଙ୍କ ପାଖରେ ବ୍ୟାଗ୍। ସେଥିରେ ଆମେ ନୋଜଲ୍ ଆଡ଼୍ କରିବା। ୱିଦାଉଟ୍ ନୋଜଲ୍ ବି ଆପଣ କରିପାରିବେ, ଯେମିତିକି ଆର ଅଗଟାକୁ ଜଷ୍ଟ କାଟିବେ ଆଉ ଲାଇନ୍ ଦେବେ, ତ ସେଇଟା ଆପଣ ୱିଦାଉଟ୍ ନୋଜଲ୍ ବି କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ୱିଥ୍ ନୋଜଲ୍ କରିକି ଦେଖାଉଛି। ୱିଦାଉଟ୍ ନୋଜଲ୍ ଯଦି ଚାହୁଁଛନ୍ତି ଆପଣ ଏମିତି ଷ୍ଟାର୍ଟ କରି କରି ଧୀରେ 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 ତା ଦେହରେ ପ୍ରୋ କରିବାକୁ ଚେଷ୍ଟା କରିଛି। ତ ମୁଁ କିଛି ପ୍ରଫେସନାଲ୍ ବେକର ନୁହେଁ ଯେ ମୁଁ ଆପଣଙ୍କୁ ଅଲଗା ୱେରେ କହିପାରିବି। ତ ମୁଁ ଯାହା ଶିଖିଛି, ଯେଉଁଟା ବେଷ୍ଟ ଶିଖିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଆଗେ ଆମେ ଆର ଫାଷ୍ଟ ଅଗଟାକୁ କାଟିଦେବା, ତାକି ଆମ ନୋଜଲଟା ବାହାରି ଆସିଲା। ଏବେ ସେଥିରେ କ୍ରିମ୍ ପୁରେଇବା। ତ ଯେହେତୁ ଆମେ ଆଉ ଉପରେ ଅଲଗା ଡିଜାଇନ୍ କରୁଛେ, ଆମେ ଅନ୍ନେସେସରି କ୍ରିମ୍ ବୋଳିକି ତାକୁ ପୁଣି ଡିଜାଇନ୍ କରିବା କିଛି ଦରକାର ନାହିଁ। ତ ମୁଁ ଏଠି କ'ଣ କରୁଛି ନା, ଲାଇନ୍ସ ଡ୍ର କରୁଛି। ସବୁବେଳେ କେକ୍ ବନେଇବା ପୂର୍ବରୁ ଡିଜାଇନ୍ ଆପଣଙ୍କ ଦିମାଗରେ ରହିବାର ଅଛି କି ମୋତେ କ'ଣ ବନେଇବାର ଅଛି। ଏବେ ମୁଁ ଏ ସାଇଡ଼୍ରେ ଡିଜାଇନ୍ କରିବା ଷ୍ଟାର୍ଟ କରୁଛି, ଯେଉଁଟା ବହୁତ ଛୋଟ ଛୋଟ। ମୁଁ ଆପଣଙ୍କୁ ବେସିକ୍ ନୋଜଲ୍ ୟୁଜ୍ କରି କେମିତି କରିବେ ମୁଁ ସେଇଟା ଦେଖାଉଛି। ତ ଏଇଟାକୁ ଏମିତି ଭାବରେ ସାଇଡ଼୍ରେ ଛୋଟ ଛୋଟ ଫୁଲ ଦେଇଦେବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କ କେକ୍ଟି, ଯେଉଁଥିରେ କି ଆପଣ ସାଇଡ଼୍ରେ ମେଞ୍ଚେ କ୍ରିମ୍ ବି ଦେଲେନି, ବହୁତ ବଢ଼ିଆ ସେ ଆପଣଙ୍କ କେକ୍ ବନି ବି ଗଲା। ଏଇଭଳି ଭାବରେ ହିଁ ଆମ କେକ୍କୁ କଲର୍ସ ଦେବ। ସବୁବେଳେ ଭରପୁର ମାତ୍ରାରେ ଡ୍ରାଇ ଫ୍ରୁଟ୍ସ ଏଇ ଜାଗାରେ ସବୁ ଦେବେ। ଡିଜାଇନ୍ କେଉଁଠି ନାହିଁ, ଡିଜାଇନ୍ ଆମେ ନିଜେ ବନେଇବା ଯାହା, ସେଇଟା ହେଉଛି ଆମ design. So it's all done. Roughly ଆଉ ଟିକେ ପକେଇଦେବା, ହେଇଗଲା କେକ୍ ଡନ୍। ହୋପଫୁଲି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।